Hello friends, Jay Jagannath. Welcome back to our channel. ଆଉ କେମିତି ଅଛନ୍ତି ସମସ୍ତେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ ୟା ଫିର୍ ଯେଉଁ ବି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ଟେ କରିବେ ଆଣ୍ଡ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ। ଆଉ ହଁ, ସବସ୍କ୍ରାଇବ୍ କରିବା ପରେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବା ଫାର୍ଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଠିକ୍ ଅଛି, ଏବେ ହେଇଯାଇଛି ଇଭିନିଂ, 8ଟା ବାଜିବାକୁ ଗଲାଣି। ତ ଏବେ ମୁଁ ଯାଉଛି ଗୋଟେ ଜାଗାକୁ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ନେଇକି ଯାଉଛି। କେଉଁଠିକି ଯାଉଛି ମୁଁ ବି ଜାଣିନି, ମୋର ଫ୍ରେଣ୍ଡ ନେଇକି ଯିବ। ତ ଚାଲନ୍ତୁ ଯିବା, ଆଉ ମୁଁ ବି ଆପଣଙ୍କୁ ସାଙ୍ଗରେ ନେଇକି ଯାଉଛି। ତ କ'ଣ କରୁଛି ମୁଁ ସେଇଠି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା।
ଫାର୍ଷ୍ଟ ଟାଇମ୍ ବି ଆସିଛି।
ସୋ ପହଞ୍ଚିଗଲି ଘାଟିକିଆ ଖାଉଗଳିରେ। ଆଣ୍ଡ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନି କୁଆଡ଼େ। ଏଇଟା ନୂଆ ନୂଆ ହିଁ ତିଆରି ହେଇଛି। ତ ଦେଖାଯାଉ ଆଜିର ଏକ୍ସପିରିଏନ୍ସ କେମିତି ରହୁଛି।
ହଉ, ଚାଲ ଯିବା।
ସୋ ସେଠି ମ୍ୟୁଜିକ୍ ଚାଲୁଥିଲା, ଯେଉଁଥିପାଇଁ କପିରାଇଟ୍ ଆସିଯିବ, ମୁଁ ମ୍ୟୁଟ୍ କରିଦେଇଛି। ଆଣ୍ଡ ହଁ, ଫ୍ୟାସିଲିଟି ବହୁତ ଭଲ ଅଛି। ମାନେ ଆରାମସେ ଫ୍ରେଣ୍ଡସ୍ମାନଙ୍କ ସହିତ ଗ୍ରୁପ୍ରେ ଆସିକି କଫି ପିଇପାରିବ, କିଛି ଖାଇପାରିବ, ଗପସପ୍ କରିପାରିବ। ବହୁତ ଭଲ ସ୍ପେସ୍ ଥିଲା ସେଇଠି।
ଏ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋମୋ ଷ୍ଟ୍ରିଟ୍।
ସୋ ଆମମାନେ ଏଠି ମୋମୋ ଅର୍ଡ଼ର କରିଥିଲୁ। ମୋମୋଟା ଖାଇବା ପାଇଁ ଏତେ ଭଲ ନଥିଲା, because ସେଇଟା ମାନେ ଉପରେ ତା'ର ଯେଉଁ ସ୍କିନ୍ଟା ଅଟାର ହେଇଥିଲା ଆଣ୍ଡ ମାନେ ଟେଷ୍ଟ ବି ଏତେ ଭଲ ନଥିଲା। କିନ୍ତୁ ଏଠି ଅଲଗା ବହୁତ ସାରା ଷ୍ଟଲ୍ ଅଛି, ତ ଆପଣମାନେ କେଉଁ ନା କେଉଁ ଷ୍ଟଲ୍ରୁ ତ ଭଲ ଖାଇବା ପାଇ ହିଁ ଯିବେ। କାରଣ ବହୁତ ଭିଡ଼ ଥିଲା, ତ ସେଥିରୁ ମୁଁ ଜାଣିପାରିଲି କି ହଁ ନାଇଁ, ଏଠି ମାନେ ଭିଡ଼ ହେଉଛି ମାନେ ଖାଇବା ତ ଭଲ ମିଳୁ ହିଁ ଥିବ। ବଟ୍ ହଁ, ଆମେ ଚୁଜ୍ କଲୁ, ବହୁତ ଭଲ ନଥିଲା ଯେଉଁଠି ବି ଆମେ ଚୁଜ୍ କଲୁ। ଏନିୱେଜ୍, ମୋମୋ ଖାଇଲା ପରେ ଆମେ ଆଉ ବି କିଛି ଗୋଟେ ଟ୍ରାଏ କରିବୁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ।
ହେଇଛି ନା କ'ଣ?
ଫ୍ରାଏଡ୍ ବାଲା ବି ନର୍ମାଲ ଫ୍ରାଏଡ୍ ନା KFC ଟାଇପ୍ର କରିବି?
ସୋ ଏଇଠି ଆମର ଷ୍ଟିମ୍ ମୋମୋ ଆସିଗଲା, ଚିକେନ୍ ଷ୍ଟିମ୍ ମୋମୋ। ବଟ୍ ଏତେ କିଛି ଟେଷ୍ଟ ଲାଗୁନଥିଲା, ବହୁତ ମାନେ କାଦୁଅ କାଦୁଅ ଲାଗୁଥିଲା, ତ ଏତେ ଟେଷ୍ଟି ତ ଲାଗୁନଥିଲା। ଫିର୍ ବି ଖାଇଲୁ। ଆଣ୍ଡ ଫ୍ରାଇଡ଼୍ ମୋମୋ ବି ଅର୍ଡ଼ର କରିଛୁ, ତ ଟିକେ ପରେ ଫ୍ରାଇଡ଼୍ ମୋମୋ ବି ଆସିବ। ଆଣ୍ଡ ଆର ଏକ୍ସପିରିଏନ୍ସ ତ ଏତେ ଭଲ ନଥିଲା, ବଟ୍ ହଁ, ପରେ ଯେଉଁଟା ଖାଇବୁ ତାର ବହୁତ ବଢ଼ିଆ ଟେଷ୍ଟ।
ଅଟାରେ ଅଛି, ସେଇଥିପାଇଁ ଏମିତି ଚିଟା ଚିଟା ଲାଗୁଛି, ନହେଲେ ହଁ ତ ଠିକ୍ ଲାଗନ୍ତା। ଦେଖିବା ଏଠି କେମିତି ଲାଗୁଛି। ସେଠି ମୋମୋ ତ ଏତେ ଖାସ୍ ଲାଗିଲାନି, ଏଠି ଦେଖିବା କେମିତି ଲାଗୁଛି।
ସୋ ମୋମୋ ଖାଇଲା ପରେ ଆମେମାନେ ଆସିଗଲୁ ନେକ୍ସଟ ଷ୍ଟଲ୍କୁ। ସେଠି ଏତେ ଖାସ୍ ଲାଗିଲାନି, ତ ଭାବିଲୁ ଆଉ କିଛି ଟ୍ରାଏ କରିବା। ତ ଏଠି ଆମେମାନେ ଅର୍ଡ଼ର କରିଛୁ ଲଚ୍ଛା ପରାଠା and with bone chilli chicken and without bone chilli chicken. And ମୁଁ ଖାଇଲା ପରେ ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା, ୱିଥ୍ ବୋନ୍ ବାଲାଟା ବେଶୀ ଭଲ ଲାଗୁଥିଲା। ଦେଖିବା ପାଇଁ ଏଇଟା ଯେତିକି ସୁନ୍ଦର ଲାଗୁଥିଲା, ବୋନ୍ ବାଲାଟା ଚିଲି ଚିକେନ୍ ବହୁତ ହି ଟେଷ୍ଟି ଲାଗୁଥିଲା, ବଟ୍ ବୋନଲେସ୍ଟା ଏତେ ଭଲ ଲାଗୁନଥିଲା। ଲଚ୍ଛା ପରାଠା ବହୁତ ହି ମସ୍ତ ଥିଲା, ମାନେ 100ରୁ 100। ଆଣ୍ଡ ବୋନ୍ ବାଲା ଚିଲି ଚିକେନ୍ଟା 100ରୁ 100। ବାକି ବୋନଲେସ୍ଟା ଆପଣ ସ୍କିପ୍ କରିପାରିବେ, କେବେ ବି ଟ୍ରାଏ କରିବେନି, କାରଣ ଏତେ କିଛି ଖାସ୍ ନଥିଲା। ବାସ୍, ଏଇଟା ଆମେ ଏବେ ଖାଇବୁ। ଆଣ୍ଡ ଖାଇଲା ପରେ ଏକ୍ସପିରିଏନ୍ସ ମୁଁ ଏତିକି କହିପାରିବି କି ହଁ, ଭଲ ଅଛି, କାରଣ ଆମେ ବେଶୀ ଷ୍ଟଲ୍ କିଛି ମାନେ ବୁଲିନୁ, ତ ଦୁଇଟା ହିଁ ଷ୍ଟଲ୍ରୁ ହିଁ ଆମେମାନେ ଖାଇଲୁ। ତ ଦୁଇଟାରୁ ମୋମୋସ୍ ତ ବହୁତ ହି ବେକାର ଥିଲା, ମାନେ ବିଲକୁଲ ବି ଭଲ ଲାଗିଲାନି। ବଟ୍ ହଁ, ଏଇଟା ବହୁତ ଭଲ ଲାଗିଲା। ଆଉ କେଉଁ ଦିନ ଯାଇକି ଅଲଗା ଷ୍ଟଲ୍ ଗୁଡ଼ାକ ଏକ୍ସପିରିଏନ୍ସ କରିବୁ।
ଆମେ 3 ଜଣ ଖାଇବା ଦରକାର। ଭାଇ ମୋ ରୁମ୍ରେ ଅଛି। ତାହେଲେ କିଛି ଗୋଟେ ତମେ
ବାସ୍, ଖାଇବା ସରିଲା, ଏବେ ରିଟର୍ନ ଯାଉଛି। ଆପଣମାନେ ବି ଗୋଟେ ଥର ଭିଜିଟ୍ କରିପାରିବେ, କାରଣ ବହୁତ ସାରା ଷ୍ଟଲ୍ ଅଛି, ଆପଣମାନେ ଟ୍ରାଏ କରିପାରିବେ। ସୋ ଫାଇନାଲି ଖାଇକି ଆସିଗଲି। ଖାଇବା ଓକେ ଓକେ ଥିଲା, ଏତେ କିଛି ଖାସ୍ ନଥିଲା। ରୁମ୍କୁ ଯାଇକି କହୁଛି। ସୋ ଯାଇଥିଲି କେଉଁଠି ଆପଣମାନେ ଦେଖିଲେ। ଆଣ୍ଡ ଖୁବ ସିଢ଼ି ଚଢ଼ି ଆସିଲା ବେଳକୁ କେମିତି ଲାଗୁଛି।
ଆଣ୍ଡ ଖାଇକି ଆସିଲି। ଖାଇବା ହଁ ଠିକ୍ ଥିଲା, ମାନେ ନର୍ମାଲ୍ ଫୁଡ଼୍ କୋର୍ଟ ସବୁରେ ଯେମିତି ରୁହେ ସେମିତି ହିଁ ଥିଲା। ଆଣ୍ଡ ଆଉ ଦିନେ ମୁଁ ଯିବି, ସେଠି କୋରିଆନର ଫୁଡ଼୍ କିଛି ଗୁଡ଼ା ମିଳୁଥିଲା, ଯେଉଁଟାକି ମୋର ୱିକନେସ୍, ମୁଁ ପରେ ଦେଖିଲି। ଆଣ୍ଡ ନେକ୍ସଟ ଆଉ ଥରେ କେବେ ଗୋଟେ ଯିବି, ସେଇଠି ଖାଇକି ଆସିବି। Okay, a very good evening to everyone. And next day evening ହେଇଗଲାଣି। ମାନେ ମୁଁ ଯେଉଁ ଲାଷ୍ଟ ଯେଉଁ ଆପଣ ଦେଖିଲେ ମୁଁ ଯାଇଥିଲି, ସେଇଟା ଥିଲା ୱେଡ଼ନେସଡେର ରାତିର କ୍ଲିପ୍। ଆଣ୍ଡ ଆଜି ହେଉଛି ଥର୍ସଡେ ଆଣ୍ଡ ଇଭିନିଂ ହେଇଗଲାଣି। ଦିନ ସାରା ମୁଁ କିଛି ବି ଭିଡ଼ିଓ ବନେଇନି, because ମୋ ଦେହ ମାନେ ସଡ଼ନ୍ ମୋତେ ଜ୍ୱର ଆସିଗଲା। ତ ମୁଁ ଦିନ ସାରା ଟିକେ କାମ କଲି ଆଣ୍ଡ ବାସ୍ ରେଷ୍ଟ ହିଁ କରୁଥିଲି। କିଛି ବି ଭିଡ଼ିଓ ବନେଇନି, କାରଣ କିଛି କରିବି ନାହିଁ ସେମିତି। ବାସ୍ ମାନେ ଲଞ୍ଚ ବନେଇକି ଖାଇଲି, ବାସ୍ ସେତିକି ହିଁ। ଆଣ୍ଡ ଏବେ ଟିକେ ଦେହ ଭଲ ଲାଗିଲା, ତ ମୋତେ ଟିକେ ଗରମ ଗରମ ସୁପ୍ ପିଇବା ପାଇଁ ବି ଇଚ୍ଛା ହେଉଥିଲା। ଆଣ୍ଡ ମୁଁ କାଲି ରାତିରେ ମାନେ ସୋକ୍ରେ ରଖିଦେଇଥିଲି, କ'ଣ ମଟର ରଖିଥିଲି, ତାକି ମାନେ ଆଜି ତରକାରୀ କରିକି ଖାଇବି। ବଟ୍ ଖରାବେଳେ ହିମ୍ମତ ହିଁ ହେଲାନି କିଛି ରୋଷେଇ କରିବା ପାଇଁ। ପ୍ଲେନ୍ ରାଇସ୍ ବନେଇଥିଲି ଆଣ୍ଡ ଗୋଟେ ଦିନ ମୋମୋ ଚଟଣି ବନେଇଥିଲି, ସେଇ ଚଟଣି ଥିଲା। ଆଉ ଭଜା ଟିକେ କରିଦେଇଥିଲି, ବିନ୍ସ ଆଳୁ ଭଜା, ତ ସେ ଆଉ ଖାଇ ଦେଇଥିଲି, ଆଉ ତରକାରୀ କରିନଥିଲି। ତ ମୁଁ ଭାବିଲି ମଟର, ମାନେ ପୁରୀର ଫେମସ୍ ମଟର ସୁପ୍ ବନେଇକି ପିଆଯାଉ, କାରଣ ସବୁ ଜିନିଷ ଥିଲା। ମଟର ବି ମାନେ ମେନ୍ ହେଉଛି କି ମଟର ଯେଉଁଟାକି ମାନେ ବତୁରିକି ଥିଲା, ମାନେ ସୋକ୍ ହେଇକି ଥିଲା। ତ ମୁଁ ଏବେ ସେଇଟାକୁ ବନେଇଲି, ପୁରୀର ମଟର ସୁପ୍, ଯେଉଁଟାକି ବହୁତ ହି ଫେମସ୍ ଆଣ୍ଡ ମୋତେ ବହୁତ ପସନ୍ଦ। ମୁଁ ପୁରୀ ଗଲେ, ଯଦି ଇଭିନିଂ ଟାଇମ୍ରେ ରହିଛି ପୁରୀରେ, ଦେନ୍ ମଟର ସୁପ୍ ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁ ମିଳେ, ମୁଁ ସେଇଠି ସବୁବେଳେ ଖାଏ। ଆଣ୍ଡ ମୋତେ ବହୁତ ହି ପସନ୍ଦ ସେଇଟା ଖାଇବା। ମୋତେ କ'ଣ, ମୋତେ ଲାଗୁଛି ସମସ୍ତଙ୍କୁ ପସନ୍ଦ। ଆଣ୍ଡ ଯେହେତୁ ମୁଁ ପୁରୀ ଛୁଆ, ତ ଅବଭିୟସଲି ମୋତେ ତ ଆହୁରି ବେଶୀ ପସନ୍ଦ। ତ ମୁଁ ସେଇ ମଟର ସୁପ୍ ବନେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ କି ସେଇ ସୁପ୍ଟା କେମିତି ଦେଖାଯାଉଛି। ସୋ ଦେଖନ୍ତୁ, ଏଇଟା ହେଉଛି ସେଇ ମଟର ସୁପ୍। ଆଣ୍ଡ ସେଠି ଯେଉଁଟା ମିଳେ, ସେମାନେ ପୁରା ମାନେ ସେ ମାଟି ହାଣ୍ଡିର ଯେଉଁ ଇଏଟା ଥାଏ, ସେ ତାର ଟେଷ୍ଟ ଆଉ ଟିକେ ଅଲଗା ଆସେ, ଯେବକି ଏଇଟାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଛି। ଆଣ୍ଡ ଏଇଠି ଦେଖୁଥିବେ, ମୁଁ ଏଇଠି ବହୁତ ସବୁ ଜିନିଷ ମାନେ କାଟିକି ରଖିଥିଲି। ଆଣ୍ଡ ଏଇଟା ମୁଁ କରିକି ଏବେ ପିଇବି। ଆଣ୍ଡ ଆହୁରି ଅଛି ବି ମଟର ଯେଉଁଟା ସିଝେଇଥିଲି, ଆଳୁ ଆଉ ମଟର, ସେଇଟା ତ ଅଛି, କାରଣ ମୋ ଭଉଣୀ ଏବେ ଶୋଇଛି। ସିଏ ଏବେ ଶୋଇଛି, ଏଇଠି ଦେଖିପାରୁଥିବେ, ସେଇଠି ଶୋଇପଡ଼ିଛି। ଆଣ୍ଡ ସିଏ ଏବେ ଶୋଇଛି, ସେ ଉଠିଲେ ସେଇଟାକୁ ଖାଇବ। ତ ମୁଁ ଏବେଠୁ ଆଉ ତା ପାଇଁ ପ୍ରିପେୟାର କଲିନି। ଆଣ୍ଡ ମୁଁ ଏଇଟାକୁ ମାନେ ବାସ୍ ମୋ ପାଇଁ ହିଁ ବନେଇକି ପିଉଛି। ଆଣ୍ଡ ସିରିୟସଲି ମୋତେ ତ ବହୁତ ହି ଟେଷ୍ଟି ଲାଗୁଛି, ପୁରୀ ଭଳିଆ ହିଁ ଲଗଭଗ ହେଇଛି। ବଟ୍ ସେଇଟା ଯେଉଁ ମାଟି ହାଣ୍ଡିରେ ତାଙ୍କର ଯେଉଁଟା କ'ଣ ଯେଉଁ ସିଝେଇଥାନ୍ତି, ସେଇଟା ମାନେ ମାଟି ହାଣ୍ଡିରେ ସିଝେଇଥାନ୍ତି ମଟରଟାକୁ। ତ ମାଟି ହାଣ୍ଡିର ରୋଷେଇ ତ ତାର ଟେଷ୍ଟ ଅଲଗା ହିଁ ଥାଏ। ଆଣ୍ଡ ଦେହ ଆଜି ବିଲକୁଲ ବି ଭଲ ଲାଗୁନି ମୋତେ। ସଡ଼ନ୍ ଆଜି ସକାଳେ ଜ୍ୱର ହେଇଗଲା ଆଣ୍ଡ ଜ୍ୱର ଛାଡ଼ି ବି ଯାଇଛି, ଇଭିନିଂ ସୁଦ୍ଧା ମୋ ଜ୍ୱର ବି ଛାଡ଼ିଗଲା। ସଡ଼ନ୍ କ'ଣ ପାଇଁ, ସାୟଦ ୱେଦର ଚେଞ୍ଜ ହେଉଛି, ଯେଉଁଥିପାଇଁ କି ମାନେ ହେଇଗଲା ମୋତେ ଜ୍ୱରଟା। ଆଣ୍ଡ ଏବେ ଜ୍ୱର ବି ଛାଡ଼ି ଯାଇଛି ଆଣ୍ଡ ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହେଉଥିଲା, ତ ସୁପ୍। ତଣ୍ଟିରେ ଲାଗିଗଲା। ତ ମୁଁ ଯାଏ ତାକୁ ଖାଇକି ସାରେ ଆଣ୍ଡ ଦେନ୍ ବହୁତ ସାରା କାମ ବାକି ଅଛି, ଟିକେ କରିଦେବାକୁ ପଡ଼ିବ। ଆଉ ଆଜି କୁଆଡ଼େ ବି ଯିବିନି ବାହାରକୁ, ରୁମ୍ରେ ହିଁ ଖାଇବି। ରାତିରେ ଦେଖାଯାଉ କ'ଣ ବନେଇବି। ମୋ ଭଉଣୀ ଏବେ ଉଠିବ, ଶୋଇଛି। ମାନେ ସେ ବହୁତ ହିଁ ଟାୟାର୍ଡ଼ ହେଇଯାଏ ଇଭିନିଂରେ, ବିଲକୁଲ ଶୋଇବା କଥା ନୁହେଁ, ବଟ୍ ହଁ, ଶୋଇପଡ଼ିଛି ସେ ଟିକେ। ମମି ଏ ଭିଡ଼ିଓଟା ଦେଖିଲେ ବହୁତ ହିଁ ଗାଳି ଦେବେ, ବଟ୍ ଆଜି ସେ ବହୁତ ହି ଥକି ଯାଇଥିଲା। ଏବେ ଉଠିବ, ଜଷ୍ଟ ଅଧଘଣ୍ଟା 45 ମିନିଟ୍ ହେବ ଶୋଇଛି, ଏବେ ଉଠିବ। ଉଠିଲେ କ'ଣଟେ କରିବୁ ଆମେ ଆଉ। ଜିନିଷ ନଥିଲା ରୁମ୍ରେ, କିଛି ଜିନିଷ ନଥିଲା, ତ ଇନଷ୍ଟାମାର୍ଟରୁ ମଗେଇଦେଲି, ଜଲ୍ଦି ଜଲ୍ଦି ଆସିଗଲା। ଦେହ ବିଲକୁଲ ବି ଭଲ ନାହିଁ, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ତ ଯାଇକି କ'ଣ ଟିକେ ବନେଇକି ଖାଇବା। ଚାଲନ୍ତୁ ଯିବା, ସକାଳ ହେଇଗଲାଣି, ମାନେ ଖରାବେଳେ ହେଇଗଲାଣି। ଚାଲନ୍ତୁ ଦେଖୁଛି କ'ଣ କରୁଛି।
ଜ୍ୱର ହେଇଯାଇଥିଲା ତ ଟିକେ ଖାଇବାକୁ ଇଚ୍ଛା ହେଉଥିଲା, ତ ମଗେଇଛି, ସୋୟା ସସ୍ ମଗେଇଛି। ସୋୟା ସସ୍ ସରିଯାଇଥିଲା, ସୋୟା ସସ୍ ଗୋଟେ ମଗେଇଛି ଚିଙ୍ଗସର। ଆଣ୍ଡ ସେଜୱାନ୍ ଟମାଟର। ଆକ୍ଚୁଆଲି ଟମାଟର ନଥିଲା, ତ ମୁଁ ଭାବିଲି ଟମାଟୋ ଟିକେ ମଗେଇ ଦେଉଛି। ଭାତ, ଡାଲି ଆଣ୍ଡ ଦେନ୍ ଟମାଟୋ ଚଟଣି କରିଦେବି ଆଣ୍ଡ ଲେଜ୍ ଆଣିଛି, ଲେଜ୍ ମିଶେଇ ଖାଇଦେବି। ଦେହ ବିଲକୁଲ ବି ଭଲ ଲାଗୁନି। କାଲି ଫିଭର୍ ଆସିକି, ଫିଭର୍ ତ ଛାଡ଼ି ଯାଇଛି, ବଟ୍ ତାପରେ ବଡ଼ି, ମୁଣ୍ଡ, ହାତ ଏତେ ଜୋର ପେନ୍ ହେଉଛି, କାମ ବି କରିବାକୁ ଇଚ୍ଛା ହେଉନି, କିଛି ବି ଇଚ୍ଛା ହେଉନି। ନା କିଛି ଖାଇବାକୁ ଇଚ୍ଛା ହେଉଛି, ନା କିଛି ରୋଷେଇ କରିବାକୁ ଇଚ୍ଛା ହେଉଛି, କିଛି ବି ନୁହଁ। ଶୋଇବାକୁ ବି ଇଚ୍ଛା ହେଉନି। ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଏ ଯେଉଁ ୱେଦର ଚେଞ୍ଜ ହେଉଛି ନା, ସେଥିପାଇଁ ବୋଧେ। ଆଣ୍ଡ ମୁଁ ଏବେ ଖାଉଛି ମୋ ଫେଭରେଟ୍ ଚକୋଲେଟ୍ କିଟ୍ କ୍ୟାଟ୍। ନହେଲେ କାମ ଟିକେ ସାରିବି, ଟମାଟୋ ଚଟଣି ଭାବୁଛି ଟିକେ କରିଦେବି। ଭାତ ଆଉ ଡାଲି ବସେଇଛି, ଭାତ ହେଇଗଲାଣି। ଭାତ, ଡାଲି, ଟମାଟୋ। ଜ୍ୱର ହେଲେ କୁହନ୍ତି ଭାତ ଖାଆନ୍ତିନି, ବଟ୍ ମୋତେ ଜ୍ୱର ଛାଡ଼ି ଯାଇଛି, ଇଚ୍ଛା ହେଉଛି ଭାତ ଖାଇବାକୁ। ମୁଁ ଭାତ ଯିଏକି ବହୁତ ଛାଡ଼ିଦିଏ, ମାନେ ଭାତ ଏତେ ଖାଏନି, କିନ୍ତୁ ଆଜି ଇଚ୍ଛା ହେଉଛି ଭାତ ଖାଇବି ଆଣ୍ଡ ଟମାଟୋ ଚଟଣି, ଡାଲି ଖାଇବି। ଗୋଟେ ଜିନିଷ ଦେଖାଉଛି, ସାୟଦ ମୁଁ ଦେଖେଇଥିବି ଆଗ ଭିଡ଼ିଓରେ। ଏଟାକୁ ଆଉ ଟିକେ ଡେକୋରେଟ୍ କରିବାର ଅଛି। ମୋ ପାଖରେ ଅଛି ବହୁତ ସାରା ଜିନିଷ। ଏଇଟା ମୁଁ ବନେଇଛି ମୋତି ଦେଇକି ଆଣ୍ଡ ଏଇଠି ଲଟକେଇବି। ଆଣ୍ଡ ବହୁତ ସାରା ଫ୍ଲାୱାର୍ ବି ଅଛି, ଏଇଟା ଦେଇକି ଆକୁ ଆହୁରି ସଜେଇବି। ଟୋଟାଲ୍ ହେଲା ପରେ ଦେଖିବି ଆଉ। ଓକେ, ଠିକ୍ ଅଛି, ପରେ କଥା ହେବା। ତ ରେଡ଼ି ହେଇଗଲା ମୋ ଲଞ୍ଚ ଥାଳି। ବାସ୍, ସାଇଡ଼୍ରେ ନେଇଯିବା ଟିକେ ଚିପ୍ସ ଆଣ୍ଡ ଦେନ୍ ଆକୁ ଖାଇବା। ଟିକେ କହିକି ମୁଁ ବେଶୀ ନେଇଯାଇଛି। ତ ଲଞ୍ଚ ଥାଳି ରେଡ଼ି, ଯିବା ଏବେ ଲଞ୍ଚ କରିବା। ସକାଳୁ କିଛି ଖାଇନି, ଆପଣଙ୍କ ସାମ୍ନାରେ କିଟକାଟ ଖାଇଲି, ବାସ୍। ନା, ସକାଳୁ ଟିକେ ଅଳ୍ପ ଟିକେ ଉପମା ଖାଇଥିଲି ଟିକେ, ବାସ୍, ଆଉ କିଛି ଖାଇନି। ମୁଁ ଖାଇବି ଭାତ, ଡାଲି, ସାଲାଡ଼, ଚିପ୍ସ, ଚଟଣି। ଦେଖିଲେ ଆପଣ, ଯାଉଛି ଖାଇବି। ଆଣ୍ଡ ଯେଉଁ ବର୍ତ୍ତନ ସବୁ ବାହାରିଲା, ଏଗୁଡ଼ା ସବୁକୁ ଧୋଇବି। ବ୍ଲୁ କଲର୍ ଲେସ୍ ମୋର ଫେଭରେଟ୍, ଖାଇଦିଏ। ସୋ ଲଞ୍ଚ ହେଇଗଲା, ଏବେ ଟିକେ କାମ ସାରିବି ଆଣ୍ଡ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। 2-3 ଦିନର ବ୍ଲଗ୍, କାରଣ ମୋ ଦେହ ଭଲ ନାହିଁ ବୋଲି ମୁଁ କୁଆଡ଼େ ବି ଯାଉନି କି କିଛି ବି ସୁଟ୍ ବି କରୁନି। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିଜ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଏତିକିରେ ରହୁଛି, ଦେଖାହେବ ନ୍ୟୁ ବ୍ଲଗ୍ରେ। Bye bye.